ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ। ଅଗଷ୍ଟ 2ରେ ଆସିବ ପିଏମ୍ କିଷାନ ଟଙ୍କା। ପୁଣି ଥରେ କହି ରଖୁଛୁ, ପିଏମ୍ କିଷାନ ଟଙ୍କା ଅଗଷ୍ଟ 2 ତାରିଖରେ ଚାଷୀଙ୍କ ଖାତାକୁ ଆସିବା ପାଇଁ ଯାଉଛି। ଅଗଷ୍ଟ 2 ତାରିଖରେ ସିଧାସଳଖ ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ଯୋଜନାର 20ତମ କିସ୍ତି ବାବଦରେ 2000 ଟଙ୍କା ମିଳିବା ପାଇଁ ଯାଉଛି। ଏହାଦ୍ୱାରା ଦେଶର 9 କୋଟି 70 ଲକ୍ଷ ଚାଷୀ ଉପକୃତ ହେବେ। ଓଡ଼ିଶାରେ ପ୍ରାୟ 35 ଲକ୍ଷ ଚାଷୀ ଏହି ଟଙ୍କା ବା ଏହି ସହାୟତା ପାଇବେ। ବାରାଣସୀରୁ ଟଙ୍କା ପ୍ରଦାନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏ ବାବଦରେ ସରକାର ଖର୍ଚ୍ଚ କରିବେ 20,500 କୋଟି ଟଙ୍କା। ପୁଣି ଥରେ କହି ରଖୁଛୁ, ଚାଷୀଙ୍କ ପାଇଁ ଖୁସି ଖବର, ଅଗଷ୍ଟ 2 ତାରିଖରେ ପିଏମ୍ କିଷାନର ପରବର୍ତ୍ତୀ କିସ୍ତି ଟଙ୍କା ଆସିବା ପାଇଁ ଯାଉଛି। ଯାହା ସୂଚନା ମିଳିଛି, ଅଗଷ୍ଟ 2 ତାରିଖରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଆସିବ ପିଏମ୍ କିଷାନର ପରବର୍ତ୍ତୀ କିସ୍ତି ଟଙ୍କା। ଯୋଜନାର 20ତମ କିସ୍ତି ବାବଦରେ ଏଣିକି 2000 ଟଙ୍କା ମିଳିବ। ଏହାଦ୍ୱାରା ଦେଶର ପ୍ରାୟ 9 କୋଟି 70 ଲକ୍ଷ ଚାଷୀ ଉପକୃତ ହେବେ। ସେଭଳି ଓଡ଼ିଶାରେ ପ୍ରାୟ 35 ଲକ୍ଷ ଚାଷୀ ପିଏମ୍ କିଷାନ ସହାୟତା ପାଇବା ପାଇଁ ଯାଉଛନ୍ତି। ଆଉ ବାରାଣସୀରୁ ଟଙ୍କା ପ୍ରଦାନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କ ସାମଗ୍ରିକ ଉନ୍ନତି ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଜରିଆରେ ସହାୟତା ପ୍ରଦାନ କରିଆସୁଛନ୍ତି ଏବଂ ଅଗଷ୍ଟ 2 ତାରିଖରେ ପିଏମ୍ କିଷାନ ର ପରବର୍ତ୍ତୀ କିସ୍ତି ମିଳିବା ପାଇଁ ଯାଉଛି। ଅଗଷ୍ଟ 2 ତାରିଖରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପିଏମ୍ କିଷାନର କିସ୍ତି ଟଙ୍କା ଆସିବ। ଯୋଜନାର 20ତମ କିସ୍ତି ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ପୁଣି ଥରେ ମିଳିବା ପାଇଁ ଯାଉଛି। ଅଜେଶ ମଲ୍ଲିକ ଅଛନ୍ତି ମୋ ସହଯୋଗୀ। ଅଜେଶ, ଚାଷୀଙ୍କ ପାଇଁ ନିଶ୍ଚୟ ଖୁସି ଖବର, ପୁଣି ଥରେ ପିଏମ୍ କିଷାନ ଟଙ୍କା ମିଳିବା ପାଇଁ ଯାଉଛି। କ'ଣ ସବୁ କାର୍ଯ୍ୟକ୍ରମ ରହିବ ଯେଉଁଦିନ ପ୍ରଧାନମନ୍ତ୍ରୀ ଚାଷୀଙ୍କ ଖାତାକୁ ସିଧାସଳଖ ଟଙ୍କା ପଠାଇବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବାର୍ଷିକ ତିନିଟି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯାଉଛି ପିଏମ କିଷାନ ଯୋଜନାରେ, ସେଇ କ୍ରମରେ 20ତମ କିସ୍ତି ମଧ୍ୟ ପ୍ରଧାନମନ୍ତ୍ରୀ ରିଲିଜ କରିବେ ଉତ୍ତରପ୍ରଦେଶ ବାରାଣାସୀରୁ 2 ତାରିଖ, ଅଗଷ୍ଟ 2 ତାରିଖରେ। କାରଣ ପ୍ରାୟତଃ ଆପଣ ଦେଖିବେ, ଏଇ ଜୁଲାଇ ଅଗଷ୍ଟ ମାସରେ ମଧ୍ୟ ପିଏମ କିଷାନର ରାଶି ଅର୍ଥ ମଧ୍ୟ ପ୍ରଦାନ କରାଯାଇଥାଏ। ସେଇ କ୍ରମରେ ଅଗଷ୍ଟ 2 ତାରିଖ ଉତ୍ତରପ୍ରଦେଶ ବାରାଣାସୀରୁ ହିଁ ମୁଖ୍ୟମନ୍ତ୍ରୀ ରିଲିଜ କରିବେ। ଦେଶର ପ୍ରାୟ 9 କୋଟି 70 ଲକ୍ଷ ଚାଷୀ ମଧ୍ୟ ଉପକୃତ ହେବେ। ପ୍ରାୟ 20,500 କୋଟି ଟଙ୍କା ଏକାକାଳୀନ ମଧ୍ୟ ରିଲିଜ କରିବେ ପ୍ରଧାନମନ୍ତ୍ରୀ। ଆଉ ଓଡିଶା ପରିପ୍ରେକ୍ଷୀରେ ଆପଣ ଦେଖିବେ, ଓଡିଶାରେ ଯେହେତୁ ସିଏମ କିଷାନ ମଧ୍ୟ ଲାଗୁ ରହିଛି, ବାର୍ଷିକ ଦୁଇଟି କିସ୍ତିରେ ମଧ୍ୟ 4000 ଟଙ୍କା ପ୍ରଦାନ କରାଯାଉଛି। ଗୋଟିଏ ନୂଆଖାଇ, ଅନ୍ୟଟି ହେଉଛି ଅକ୍ଷୟ ତୃତୀୟା। କିନ୍ତୁ ପିଏମ କିଷାନ ମଧ୍ୟ ଦେଖିବେ, ଦେଶରେ ଯେତେବେଳେ ଏକକାଳୀନ ରିଲିଜ ହୁଏ, ଓଡିଶାରେ ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ ଆସିଥାଏ। ଆଉ ପିଏମ କିଷାନ ଯୋଜନାରେ ଓଡିଶାର ପ୍ରାୟ 35 ଲକ୍ଷ ଚାଷୀ ମଧ୍ୟ ରହିଛନ୍ତି। କାରଣ ଶେଷ କିସ୍ତି ଆପଣ ଦେଖିବେ, ଯେତେବେଳେ ରିଲିଜ ହୋଇଥିଲା, ତା ପୂର୍ବରୁ 31 ଲକ୍ଷ ଚାଷୀ ଥିଲେ। କିନ୍ତୁ ରାଜ୍ୟ ସରକାର ଯେତେବେଳେ ସ୍ପେଶାଲ ଡ୍ରାଇଭ କରିଥିଲେ, ସେଇ ପର୍ଯ୍ୟାୟରେ ଆପଣ ଦେଖିବେ ପ୍ରାୟ 3,40,000 ଚାଷୀ ମଧ୍ୟ ଅଧିକ ଆଡ ହୋଇଥିଲେ ଏବଂ ବର୍ତ୍ତମାନ ସଂଖ୍ୟା ଆପଣ ମୋଟାମୋଟି ଦେଖିବେ 34,95,000 ଚାଷୀଙ୍କ ସଂଖ୍ୟା ପହଞ୍ଚିଛି ପିଏମ କିଷାନ ଯୋଜନାରେ। ତେଣୁ ଇଏ ତମାମ ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିବ, 2000 ଟଙ୍କା ଲେଖା ଆସିବ ସମାନ ଦିନ ଅଗଷ୍ଟ 2 ତାରିଖରେ। ପୁନର୍ବାର ଯେତେବେଳେ ସିଏମ କିଷାନ ପୁନର୍ବାର ରିଲିଜ ହେବ, ମଧ୍ୟ ଆଉ 2000 ଟଙ୍କା ଆସିବ। ଏଇଭଳି ବାର୍ଷିକ ଆପଣ ଦେଖିବେ, ପିଏମ କିଷାନ ଏବଂ ସିଏମ କିଷାନ ଯୋଜନା ଯେହେତୁ ବାର୍ଷିକ ଚାଷୀଙ୍କ ଆକାଉଣ୍ଟକୁ 10,000 ଟଙ୍କା ଆସୁଛି, ତେଣୁ ପିଏମ କିଷାନର 20ତମ କିସ୍ତି ଅର୍ଥ ଅଗଷ୍ଟ 2ରେ ରିଲିଜ ହେବ। ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶ ବାରାଣାସୀ ରିଲିଜ କରିବେ ଏବଂ ଠିକ ସେଇଦିନ ମଧ୍ୟ ଓଡିଶାର 35 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ 2000 ଟଙ୍କା ପହଞ୍ଚିବ। ବିଭୁ।
ବିଲକୁଲ, ଏବଂ ଚାଷୀଙ୍କ ପାଇଁ ଏ ନିଶ୍ଚୟ ଖୁସି ଖବର, କାରଣ କେନ୍ଦ୍ର ସରକାର ପ୍ରତିବର୍ଷ 6000 ଟଙ୍କା ଲେଖାଏଁ ତିନିଟି କିସ୍ତିରେ ଚାଷୀଙ୍କୁ ପ୍ରଦାନ କରୁଛନ୍ତି ଏବଂ ବର୍ତ୍ତମାନ ପରବର୍ତ୍ତୀ କିସ୍ତି ଅଗଷ୍ଟ 2 ତାରିଖରେ ଚାଷୀଙ୍କ ଖାତାକୁ ଡିବିଟି ଅର୍ଥାତ୍ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ଜରିଆରେ ସିଧାସଳଖ ଚାଷୀଙ୍କ ଖାତାକୁ ଆସିବ। କେନ୍ଦ୍ର ସରକାର ଏହାଦ୍ୱାରା ଲକ୍ଷ୍ୟ ରଖିଛନ୍ତି କି ଚାଷୀଙ୍କର ସାମୂହିକ ଉନ୍ନତି ହୋଇପାରିବ, ଚାଷ ସରଞ୍ଜାମ ହେଉ ବା ଅନ୍ୟ ଆବଶ୍ୟକତା ଏ ରାଶିରେ ଚାଷୀମାନେ ପୂରଣ କରିପାରିବେ। ଦେଶରେ ପ୍ରାୟ 9 କୋଟି 70 ଲକ୍ଷ ଚାଷୀ ଏହାଦ୍ୱାରା ଉପକୃତ ହେବାକୁ ଥିବାବେଳେ ଓଡ଼ିଶାରେ ମଧ୍ୟ ପ୍ରାୟ 35 ଲକ୍ଷ ଚାଷୀ ପିଏମ୍ କିଷାନ ବାବଦରେ 2000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଆସନ୍ତା ଅଗଷ୍ଟ 2 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଏ ଟଙ୍କା ପ୍ରଦାନର ଶୁଭାରମ୍ଭ କରିବେ। ଏ ବାବଦରେ ସରକାର ଖର୍ଚ୍ଚ ବହନ କରିବେ 20,500 କୋଟି ଟଙ୍କା। ଅଜେଶ, ଚାଷୀଙ୍କ ପାଇଁ ବା ଚାଷୀଙ୍କ ବିକାଶ ପାଇଁ ସରକାର ଯେଉଁ ସବୁ ଯୋଜନା ରଖିଛନ୍ତି, ଏହା ମଧ୍ୟ ତାର ଏକ ଅଧୀନ। ତେଣୁ ଚାଷୀଙ୍କ ପାଇଁ ନିଶ୍ଚୟ ଏ ଖୁସି ଖବର କି ଚାଷବାସ ସମୟରେ 2000 ଟଙ୍କା ମିଳିଲେ ଅତିରିକ୍ତ ଭାବରେ ସେମାନେ କୌଣସି ଖର୍ଚ୍ଚ କରିପାରିବେ ବା ଚାଷରେ ଲଗେଇ ପାରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ସେୟା ହିଁ ଲକ୍ଷ୍ୟ ରହିଛି। ଯେତେବେଳେ ଚାଷ କାର୍ଯ୍ୟ ଆରମ୍ଭ ହଉଛି ଏବଂ ସରକାର ମଧ୍ୟ, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ ସହାୟତା ରାଶି ଦେଉଛନ୍ତି, କାରଣ ଏଇ ଚାଷ ସମୟରେ ହିଁ ଚାଷ କାର୍ଯ୍ୟରେ ଏ ଟଙ୍କା ବିନିଯୋଗ କରିପାରିବେ। ସେଇ କ୍ରମରେ ନୂଆଖାଇରେ ଯେତେବେଳେ ଆପଣ ଦେଖିବେ, ଓଡିଶାରେ ମଧ୍ୟ ଏକ ଗଣପର୍ବ ମଧ୍ୟ ରହୁଛି। ନୂଆଖାଇରେ ମଧ୍ୟ 2000 ଟଙ୍କା ମଧ୍ୟ ପ୍ରଦାନ କରାଯାଏ ପିଏମ କିଷାନ ଯୋଜନାରେ ଏବଂ ଅକ୍ଷୟ ତୃତୀୟାରେ ପରବର୍ତ୍ତୀ କିସ୍ତି ମଧ୍ୟ ପ୍ରଦାନ କରାଯାଏ। ଆଉ କେନ୍ଦ୍ର ସରକାର ମଧ୍ୟ ସେଇ କ୍ରମରେ ଯୋଉ ତିନିଟି କିସ୍ତି 2000 ଟଙ୍କା ଲେଖା ଦିଅନ୍ତି ଏବଂ ଠିକ ସେଇ ଚାଷ କାର୍ଯ୍ୟରେ ମଧ୍ୟ ଲାଗିବ। କିଭଳି ଜଣେ ଚାଷୀ ଚାଷ କାର୍ଯ୍ୟରେ ଉପଯୋଗ କରିପାରିବ ଏବଂ କିଛି ଚାଷ ସାମଗ୍ରୀଠୁ ଆରମ୍ଭ କରି ଚାଷ ସରଞ୍ଜାମ ମଧ୍ୟ କିଣିପାରିବ।